ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥ ସାରଥୀ ପଣ୍ଡା। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଡେଥ୍ ସାର୍ଟିଫିକେଟ୍ରେ ନାମ ଭୁଲ ଥିଲେ କରେକ୍ସନ୍ କେମିତି କରିବେ, କେଉଁ ଅଫିସକୁ ଯିବା ପାଇଁ ପଡ଼ିବ, ଅନଲାଇନ୍ ଓ ଅଫଲାଇନ୍ ପ୍ରୋସେସ୍ କ'ଣ ଅଛି, ଅନ୍ୟ ଡିଷ୍ଟ୍ରିକ୍ଟରେ କରେକ୍ସନ୍ କରିପାରିବେ କି ନାହିଁ। ଉଦାହରଣ ସ୍ୱରୂପ, ଯଦି ଆପଣ ଗୋଟିଏ ଜିଲ୍ଲାରେ ଡେଥ୍ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣ ଅନ୍ୟ କୌଣସି ଜିଲ୍ଲାରେ ତାହାର କରେକ୍ସନ୍ ପାଇଁ ଆବେଦନ କରିପାରିବେ କି ନାହିଁ, ତାହା ବି ମଧ୍ୟ ଜାଣିବା। ଏବଂ ସର୍ବଶେଷରେ ଆପଣଙ୍କୁ ଗୋଟିଏ ସବଷ୍ଟିଚ୍ୟୁଟ୍ କହିବି। ଯଦି ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ରେ ନେମ୍ ମିସମ୍ୟାଚ୍ ଅଛି, ତାର ସବଷ୍ଟିଚ୍ୟୁଟ୍ କହିବି। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଡେଥ୍ ସାର୍ଟିଫିକେଟ୍ କରେକ୍ସନ୍ କ'ଣ? ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣ ଦେଖିଥିବେ, ଡେଥ୍ ସାର୍ଟିଫିକେଟ୍ରେ ଏପରି କିଛି ଭୁଲ ଆସିଥାଏ, ଯେମିତିକି ନାମରେ ସ୍ପେଲିଂ ଭୁଲ, ଫାଦର ବା ହଜବେଣ୍ଡ ନେମ୍ ଭୁଲ, ସରନେମ୍ ନଥିବା, ଇଂଲିଶ କିମ୍ବା ଓଡ଼ିଆରେ କିଛି ଭୁଲ ଲେଖା ହୋଇଥିବା। ଏହିସବୁକୁ ଆମେ କରେକ୍ସନ୍ ପ୍ରୋସେସ୍ ଦ୍ୱାରା ଠିକ୍ କରିପାରିବା। ଏହା ବାର୍ଥ ଏବଂ ଡେଥ୍ ରେଜିଷ୍ଟ୍ରେସନ ଆକ୍ଟ 1969 ଅନୁସାରେ ଏଲାଉଡ୍ ଅଟେ। ଚାଲନ୍ତୁ ଏବେ ଜାଣିବା କରେକ୍ସନ୍ କିଏ କରିଥାଏ। ଓଡ଼ିଶାରେ ଡେଥ୍ ସାର୍ଟିଫିକେଟ୍ ଇସ୍ୟୁ ଓ କରେକ୍ସନ୍ କରିଥାଏ ସିଭିଲ୍ ରେଜିଷ୍ଟ୍ରେସନ ସିଷ୍ଟମ। ଏହା ଅନୁସାରେ Registrar of Birth and Death Correction approve କରନ୍ତି। ଅନଲାଇନ୍ କରିବା ପାଇଁ ହେଲେ ଆପଣଙ୍କୁ www.birthdeath.odisha.gov.in ଏହି ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଏଥିରେ ଆପଣ ଅନଲାଇନ୍ ପ୍ରୋସେସ୍ କରିପାରିବେ। ଫୁଲ୍ ଅନଲାଇନ୍ ପ୍ରୋସେସ୍ ଜାଣିବା ପାଇଁ ହେଲେ କମେଣ୍ଟରେ ନିଶ୍ଚିତ ଅନଲାଇନ୍ ପ୍ରୋସେସ୍ ବା ଫୁଲ୍ ଅନଲାଇନ୍ ପ୍ରୋସେସ୍ ବୋଲି ଜଣାନ୍ତୁ। ଯେତେ ଅଧିକ କମେଣ୍ଟ ଆସିବ ଦର୍ଶକ ବନ୍ଧୁ, ସେତେ ଆମେ ସେଇ ଟପିକକୁ ନେବା ପାଇଁ ଆମର ଆଗ୍ରହ ପ୍ରକାଶ ପାଇବ। କେଉଁ ଅଫିସକୁ ଯିବେ, ଏହା ହେଉଛି ଖୁବ୍ important point. Death certificate correction ସବୁବେଳେ ସେହି ଅଫିସରେ ହୁଏ ଯେଉଁଠାରେ ଡେଥ୍ ରେଜିଷ୍ଟର ହୋଇଥାଏ। ଯଦି ଡେଥ୍ ରେଜିଷ୍ଟର ହୋଇଛି ଅର୍ବାନ୍ ଏରିଆରେ, ତେବେ ଆପଣଙ୍କୁ ଯିବା ପାଇଁ ପଡ଼ିବ ମ୍ୟୁନିସିପାଲିଟି ଅଫିସ, ଏନ୍ଏସି ଅଫିସ କିମ୍ବା ମ୍ୟୁନିସିପାଲ କର୍ପୋରେସନ ଅଫିସ। ରୁରାଲ ଏରିଆରେ ହୋଇଥିଲେ ଆପଣଙ୍କୁ ଯିବା ପାଇଁ ପଡ଼ିବ ଗ୍ରାମ ପଞ୍ଚାୟତ office or block or CHC office। ସେଠାରେ Registrar Birth and Death Correction କରନ୍ତି। ଚାଲନ୍ତୁ ଗୋଟିଏ ଉଦାହରଣରୁ ଆମେ ବୁଝିବା। ଧରନ୍ତୁ ଡେଥ୍ ହୋଇଛି ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟର ଗୋଟିଏ ହସ୍ପିଟାଲରେ, କିନ୍ତୁ ଫ୍ୟାମିଲି ରହୁଛନ୍ତି ଭଦ୍ରକ ଡିଷ୍ଟ୍ରିକ୍ଟରେ। ତେବେ କରେକ୍ସନ୍ କେଉଁଠି କରିବେ? ଏନ୍ସର୍ ହେଉଛି ଯାଜପୁର ରେଜିଷ୍ଟ୍ରାର ଅଫିସ, କାରଣ ଡେଥ୍ ରେଜିଷ୍ଟର ଯାଜପୁରରେ ହୋଇଛି। ସେଥିପାଇଁ ଭଦ୍ରକ ଅଫିସରେ ଆପଣ କରେକ୍ସନ୍ କରିପାରିବେ ନାହିଁ। ଏବେ ପ୍ରଶ୍ନ, ଅନଲାଇନରେ ହୋଇପାରିବ କି? ହଁ, ଅନଲାଇନରେ ଆପଣ ଡେଥ୍ କରେକ୍ସନ୍ ଯେକୌଣସି ଡିଷ୍ଟ୍ରିକ୍ଟରୁ ଆବେଦନ କରିପାରିବେ। କିନ୍ତୁ ଆପ୍ରୁଭାଲ ପାଇଁ ପ୍ରଥମେ ଡେଥ୍ ରେଜିଷ୍ଟର ହୋଇଥିବା ଅଫିସକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ସହଜରେ ମନେ ରଖନ୍ତୁ, where death is registered, correction must be done there. ଏବଂ ଫାଇନାଲି ସେହି ହସ୍ପିଟାଲର ଅଥବା ଡେଥ୍ ରେଜିଷ୍ଟର ଅଫିସରେ ଆପଣ ଏହି ପ୍ରୋସେସକୁ କମ୍ପ୍ଲିଟ୍ କରିପାରିବେ। ଚାଲନ୍ତୁ ଏବେ ଜାଣିବା ଡକୁମେଣ୍ଟସ୍ କ'ଣ ଦରକାର ବା କରେକ୍ସନ୍ ପାଇଁ ଆବଶ୍ୟକୀୟ ଡକୁମେଣ୍ଟ କ'ଣ। ଓଲ୍ଡ ଡେଥ୍ ସାର୍ଟିଫିକେଟ୍ର copy, application for correction, correct name proof ନିହାତି ଆପଣ ନେବା ଦରକାର, ଯେଉଁଥିରେ ଆପଣଙ୍କର ଆସୁଛି ଆଧାର card, voter ID, ration card, bank passbook ଇତ୍ୟାଦି। ଆପ୍ଲିକାଣ୍ଟଙ୍କର ଆଇଡି ପ୍ରୁଫ୍ ଏବଂ ଆଫିଡେଭିଟ୍ କେତେକ କେସ୍ରେ ଆବଶ୍ୟକ ପଡ଼ିଥାଏ। ଅଫଲାଇନ୍ କରେକ୍ସନ୍ ପ୍ରୋସେସ୍ କ'ଣ? ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ନିହାତି ଆପଣ ଜାଣି ରଖିବା ଦରକାର। ପ୍ରଥମେ ଆପଣ ରେଜିଷ୍ଟ୍ରାର ଅଫିସକୁ ଯାଆନ୍ତୁ, ନେମ୍ କରେକ୍ସନ୍ ଆପ୍ଲିକେସନଟି ଫିଲ୍ଅପ୍ କରନ୍ତୁ, କରେକ୍ଟ ନେମ୍ ସେଥିରେ ଲେଖନ୍ତୁ, ଡକୁମେଣ୍ଟ ଗୁଡ଼ିକ ଆଟାଚ୍ କରନ୍ତୁ ଏବଂ ଅଫିସରେ ସବମିଟ୍ କରି ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି କଲେକ୍ଟ କରିନିଅନ୍ତୁ। ଡେଥ୍ ସାର୍ଟିଫିକେଟ୍ କରେକ୍ସନ୍ କରିବା ପାଇଁ କେତେ ସମୟ ଏବଂ କେତେ ଟଙ୍କା ଖର୍ଚ୍ଚ ହୁଏ? କରେକ୍ସନ୍ ପାଇଁ ସାଧାରଣତଃ 7ରୁ 15 ଦିନ ସମୟ ଲାଗିଥାଏ। ଫି ଯଦି ଆମେ ଦେଖିବା, ତାହେଲେ 20 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। କରେକ୍ସନ୍ ଆପ୍ରୁଭାଲ ହେଲେ new corrected death certificate issue ହେବ ଏବଂ ଆପଣ ଅନଲାଇନ୍ ଡାଉନଲୋଡ୍ କରିପାରିବେ ଏବଂ ତାପରେ ଓଲ୍ଡ ସାର୍ଟିଫିକେଟ୍ଟି ଆପଣଙ୍କର ଇନଭ୍ୟାଲିଡ୍ ହୋଇଯିବ। ଏହାକୁ ଆପଣ ପେନସନ୍, ଇନ୍ସୁରାନ୍ସ, ପ୍ରପର୍ଟି ୱାର୍କ ଏବଂ ଅନ୍ୟାନ୍ୟ ଆଇନଗତ କାର୍ଯ୍ୟ ପାଇଁ ବ୍ୟବହାର କରିପାରିବେ। ସୋ ଦର୍ଶକ ବନ୍ଧୁ, death certificate name correction process, କେଉଁ ଅଫିସକୁ ଯିବେ ଏବଂ ଅନ୍ୟ ଡିଷ୍ଟ୍ରିକ୍ଟରେ କରେକ୍ସନ୍ ହୋଇପାରିବ କି ନାହିଁ, ଆପଣ ଜାଣିପାରିଲେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।